ଓ ପ୍ରତାରଣାରୁ ଜଘନ୍ୟ ହତ୍ୟାକାଣ୍ଡ ନା ଏଭଳି ବିଭତ୍ସ ଓ ହୃଦୟ ବିଦାରକ ଘଟଣା ପଛରେ ରହିଛି ଆଉ କିଛି ରହସ୍ୟ? ଗତକାଲି ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ପ୍ରତାପପୁରର ଏହି ପରିତ୍ୟକ୍ତ ଘରୁ ପୋଲିସ ଉଦ୍ଧାର କରିଥିଲା ଯନ୍ତ୍ରଣାରେ ଛଟପଟ ଅର୍ଦ୍ଧଦଗ୍ଧ ଯୁବତୀଙ୍କୁ। ପ୍ରାୟ 2 ଘଣ୍ଟା ଜୁଝିବା ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଆଖି ବୁଜି ଦେଇଥିଲେ ବାଲିପଦର ସଦାଶିବପୁରର ଶୁଭସ୍ମିତା ଖାଡ଼ଙ୍ଗା। ହେଲେ ମୃତ୍ୟୁ ପୂର୍ବରୁ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଆଗରେ ଦେଇଯାଇଥିଲେ ଏହି ନୃଶଂସ କାଣ୍ଡ ଭିଆଇଥିବା ଯୁବକଙ୍କ ପରିଚୟ।
କୃଷ୍ଣଚନ୍ଦ୍ର ସାହୁ।
ହଁ ମା।
ପ୍ରତାପପୁର। ଗୌଡ଼ ସାହି।
ହଁ, ତତେ ସେ ନିଆଁ ଲଗେଇଲା?
ହଁ, ମୁଁ ଖାଲି କହିଲି ଆମେ ବାହା ହବା। ସେ କହିଲା ହଁ ବାହା ହବା। ଆଉ ସେ କହିଲା ବାହା ହବନି। ମୁଁ କହିଲି କାହିଁ ବାହା ହବନି? ମୁଁ ଆମର ଝିଅ ସହିତ ବାହାଘର ଠିକ୍। ମୁଁ କହିଲି ଆମେ ବାହା। ସେ କହିଲା ହଁ ବାହା ହବା। ମୁଁ ବାପା ମା ସମସ୍ତଙ୍କୁ ଛାଡ଼ିକି ଯାଉଛି ଆଜି ମୁଁ, ଆସେ ତୁ।
କୋଉଥିରେ ନିଆଁ ଲଗେଇଲା ତତେ?
ସ୍ପିରିଟ।
ହେଁ?
ସ୍ପିରିଟ।
ସ୍ପିରିଟ। ଆଉ ଏସବୁ ନିଆଁ କେମିତି ଲାଗିଲା? ସ୍ପିରିଟରେ ଏକା ନା କାଠ ଫାଟ ନା କ'ଣ ପକେଇ?
କାଠ କିଛି ପଡ଼ିନି, ଖାଲି ସ୍ପିରିଟ ଆଉ ନିଆଁ।
ଇଏ ସେହି ଅଭିଯୁକ୍ତ କୃଷ୍ଣଚନ୍ଦ୍ର ସାହୁ, ଯିଏକି ସ୍ପିରିଟ୍ ଢାଳି ତାଙ୍କ ଦେହରେ ନିଆଁ ଲଗେଇଦେଲେ ବୋଲି ମୃତ୍ୟୁ ପୂର୍ବରୁ କହିଥିଲେ ଶୁଭସ୍ମିତା। ପୋଲିସ କୃଷ୍ଣଚନ୍ଦ୍ରଙ୍କୁ କେଶପୁରରୁ ଗିରଫ କରିଛି। ଶୁଭସ୍ମିତାଙ୍କ ବାପାଙ୍କ କହିବା କଥା, ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା ଏବଂ ବାହାଘର ପ୍ରସ୍ତାବ ମଧ୍ୟ ପଡ଼ିଥିଲା। ତେବେ କୃଷ୍ଣଚନ୍ଦ୍ର ପରେ ବାହାଘର ପାଇଁ ଅରାଜି ହୋଇଥିଲେ ଏବଂ ଶୁଭସ୍ମିତାଙ୍କୁ ହଇରାଣ କରିବା ସହ ପରିବାର ଲୋକଙ୍କୁ ଫୋନ୍ରେ ଧମକ ଚମକ ଦେଉଥିଲେ। କୃଷ୍ଣଚନ୍ଦ୍ରଙ୍କର ଆଉ ଜଣଙ୍କ ସହ ବିବାହ ହୋଇଯାଇଛି ବୋଲି ମଧ୍ୟ ସେ ଶୁଣିବାକୁ ପାଇଥିଲେ। ତେଣୁ ଆଗକୁ କାଳେ ଶୁଭସ୍ମିତା ତାଙ୍କ ବୈବାହିକ ଜୀବନରେ ଅଶାନ୍ତି ସୃଷ୍ଟି କରିବେ, ସେହି ଆଶଙ୍କାରେ ତାଙ୍କୁ ନିଜ ଗାଁକୁ ଡାକି ହତ୍ୟା କରିଥିବା ସେ ଅଭିଯୋଗ କରିଛନ୍ତି।
ଆଗକିରି ହଁ କଲା ବାହାକୁ, ତାପରେ ନାହିଁ କଲା ଯେ ଆମ ଘରେ ରାଜି ହେଉନାହାନ୍ତି। ମୋତେ ପଚାରିଲା ଆପଣ, ମୁଁ ନାହିଁ, ମୁଁ ମଧ୍ୟ ରାଜି ନୁହଁ। ହଁ, ଏସବୁ କହିକିରି ତାପରେ ସେ ତା ରାସ୍ତାରୁ ଦୂରେଇ ଗଲା। ଶୁଣିବାକୁ ପାଇଲୁ ଯେ ସେ ବର୍ଷେ ପୂର୍ବରୁ ବାହା ହେଇଯାଇଛି। ହଁ, ସେଇଟାକୁ ନେଇ କେନ୍ଦ୍ର କରିକିରି ଇଏ କ'ଣ କଲା, ଆଉ ଥରେ କାଳେ ଅସୁବିଧା କରିବ ତାକୁ ଯାଇକିରି, ତା ଲାଇଫରେ ଡିଷ୍ଟର୍ବାନ୍ସ ଆସିବ, ତେଣୁକରି ଯାଇକିରି ତାକୁ ପ୍ରି ପ୍ଲାନ୍ କରି ଆଣିକିରି ଏଇଭଳିଆ ଘଟଣା ଘଟେଇଛି ଆଉ।
ଅନ୍ୟପକ୍ଷରେ ଗିରଫ ଅଭିଯୁକ୍ତ କୃଷ୍ଣଚନ୍ଦ୍ରର କହିବା କଥା, ଏସବୁ କେମିତି ହେଲା ସେ କିଛି ଜାଣିନି।
ଅଯଥା ଯାହା କରୁଛନ୍ତି, ମୁଁ କିଛି ମାନେ ମୁଁ ନିଜେ ନଥିଲି।
ଗତକାଲି ସେ ତା ନିଜ ଗାଁରେ ହିଁ ନଥିଲା ବୋଲି କହିଛି କୃଷ୍ଣଚନ୍ଦ୍ର। ତେବେ 2015-16ରୁ ଶୁଭସ୍ମିତାଙ୍କ ସହ ପ୍ରେମ ସମ୍ପର୍କରେ ଥିବା କଥାକୁ ସେ ସ୍ୱୀକାର କରିଛି। ଏଥିସହ ଉଭୟଙ୍କ ବାହାଘର ସମ୍ପର୍କରେ ଏବେ ବି ଆଲୋଚନା ଚାଲିଥିଲା। ସେ ଆଉ କାହାକୁ ବିବାହ କରିନାହିଁ, ହେଲେ ତାର ଆଉ କାହା ସହ ସମ୍ପର୍କକୁ ନେଇ ଶୁଭସ୍ମିତା ସବୁବେଳେ ସନ୍ଦେହ କରୁଥିଲେ ବୋଲି ସେ ଗଣମାଧ୍ୟମ ଆଗରେ କହିଛି। ସେପଟେ ଘଟଣାର ତଦନ୍ତ ଆଗକୁ ବଢ଼ାଇଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ କରିଥିବା ବେଳେ ସେଠାରୁ ଦୁଇଟି ରେକ୍ଟିଫାଇଡ୍ ସ୍ପିରିଟ୍ ବୋତଲ, ଦିଆସିଲି, ଜୋତା ଓ ପର୍ସ ମିଳିଛି।
ସିଏ ଖାଲି ତାର ସନ୍ଦେହ ଥିଲା କି ମୁଁ କାଳେ ଆଉ କୁଆଡ଼େ ମାନେ ଅଫେୟାର ଅଛି। ସିଏ ମୋତେ ଧମକ ଦେଇଥିଲେ କି ମୁଁ ତମ ଗାଁକୁ ଯାଉଛି, ଗାଁରେ ଯାଇକିରି ମୁଁ ଝଗଡ଼ା ଫଗଡ଼ା କରିବି ଆଉ ତମକୁ ଦେଖେଇବି। ତ ମୁଁ ସେଇଠୁ କ'ଣ କଲି, ଗାଁରୁ ହିଁ ସିଧା ମୁଁ ବାହାରିକି ଆସିକି ପୁରୁଷୋତ୍ତମପୁରରେ ମୁଁ ସେଦିନ କାମ କରୁଛି। କାଲି ପୁରା ଏଇଠି ଗୋଟେ ଦୋକାନରେ ବସିକି ଦିନ ସାରା, ଯଦି ତା ଫ୍ରଣ୍ଟରେ ଯଦି କିଛି CCTV footage ଥିବ ଆପଣ ଚେକ୍ କରିପାରିବେ। ଗୋଟେ ସେଲୁନ୍ ଅଛି, ସେଲୁନ୍ରେ ହିଁ ବସିକି ମୁଁ ଅଫିସର ଦିନ ସାରା କାମ କରୁଛି।
ତଦନ୍ତ ସେ ବିଷୟରେ ଚାଲିଛି। ଆମେ ବିଭିନ୍ନ ପାରିପାର୍ଶ୍ୱିକ ଏବଂ ସ୍ପଟରୁ ଯେଉଁ ଏଭିଡେନ୍ସ ଆମେ କଲେକ୍ସନ୍ କରୁଛୁ, ସେ ଥିଲେ କି ନାହିଁ ବୋଲି। କିନ୍ତୁ ସେ ଡିସିଜ୍ଡ କହୁଛି ମୋତେ ସେ ପୋଡ଼ିକି ମାରି ଦେଇଛନ୍ତି ବୋଲି ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀରେ ସେ ଦେଇଛନ୍ତି।
ଶୁଭସ୍ମିତା ଭଞ୍ଜନଗର ନିକଟ ମୁଜାଗଡ଼ ସରକାରୀ ମେଡିକାଲରେ ଏବଂ କୃଷ୍ଣଚନ୍ଦ୍ର ଭୁବନେଶ୍ୱରରେ ଏକ IT କମ୍ପାନୀରେ ଚାକିରି କରୁଥିଲେ ବୋଲି ସୂଚନା ମିଳିଛି। ପୋଲସରାରୁ ଅକ୍ଷୟ ମହାରଣା ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।